ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ରୋଷେଇ ଘରେ ଏଭଳି କାର୍ଯ୍ୟ କଲେ ଘରକୁ ଆସିଥାଏ ଦରିଦ୍ରତା, ହୋଇଥାଏ ସବୁବେଳେ ଧନର ଅଭାବ। ରୋଷେଇ ଘରକୁ ନେଇ ଆମ ଜ୍ୟୋତିଷ ଶାସ୍ତ୍ର ତଥା ବାସ୍ତୁ ଶାସ୍ତ୍ରରେ ଅନେକ ଜିନିଷ କରିବା ପାଇଁ ବାରଣ କରାଯାଇଛି ତଥା ଏଭଳି କିଛି ଜିନିଷ ଦ୍ୱାରା ଆମ ଘର କିମ୍ବା ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥାଏ, ଧନର ବି ଘୋର ଅଭାବ ହୋଇଥାଏ, ମାତା ଅନ୍ନପୂର୍ଣ୍ଣା ବି ପୁରା ଘର ଉପରେ କ୍ରୋଧିତ ହୋଇଯାଆନ୍ତି। ଶାସ୍ତ୍ର ଅନୁସାରେ ଯେଉଁ ସ୍ଥାନରେ ମାତା ଅନ୍ନପୂର୍ଣ୍ଣା ବାସ କରନ୍ତି, ସେଠାରେ ସବୁ ଦେବାଦେବୀ ବାସ କରନ୍ତି। ସେହି ଘର ଧନରତ୍ନରେ ପରିପୂର୍ଣ୍ଣ ହୋଇଯାଏ। ତେବେ ଚାଲନ୍ତୁ ଜାଣିବା ସେହି କାମ ବିଷୟରେ, ଯାହାକୁ କରିଲେ ଆମକୁ ବହୁତ ଅସୁବିଧା ହୋଇଥାଏ। କିଛି ମହିଳା ଅଛନ୍ତି, ଖାଦ୍ୟ ପ୍ରସ୍ତୁତ କରିବା ପୂର୍ବରୁ ନାହିଁ ସ୍ନାନ କରନ୍ତି, ନାହିଁ ହାତ ସଫା କରନ୍ତି ତଥା ନିଜ ଚୁଟିରେ ମୁହଁରେ ହାତ ମାରି ରୋଷେଇ କରିଥାନ୍ତି। ଏଭଳି କରିବା ଦ୍ୱାରା ପୁରା ଖାଦ୍ୟ ଦୂଷିତ ହୋଇଥାଏ। ଏହି ଖାଦ୍ୟ ଖାଇବା ଦ୍ୱାରା ଘରେ ରୋଗ ସୃଷ୍ଟି ହୁଏ। ଏହା ସହିତ ମାତା ଅନ୍ନପୂର୍ଣ୍ଣା ମଧ୍ୟ କ୍ରୋଧିତ ହୋଇଥାନ୍ତି। ଏମିତି ଘରେ ଦରିଦ୍ରତା ବୃଦ୍ଧି ହୋଇଥାଏ। ଏମିତି ଘରେ ରହୁଥିବା ଲୋକଙ୍କୁ କୌଣସି କାର୍ଯ୍ୟରେ ସଫଳତା ମିଳେ ନାହିଁ। ରାହୁ କେତୁଙ୍କର ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଏଭଳି ଭୁଲ କରିବା ବି ଉଚିତ ନୁହଁ। ସବୁବେଳେ ସଫାସୁତୁରା ହୋଇ କିମ୍ବା ହାତ ଧୋଇ ରୋଷେଇ କରିବା ଉଚିତ। ଏମିତି କରିବା ଦ୍ୱାରା ମାତା ଅନ୍ନପୂର୍ଣ୍ଣା ଅନେକ ଶୀଘ୍ର ଖୁସି ହୋଇଯାଆନ୍ତି, ଘରେ ଖୁସିର ବାସ ହୋଇଥାଏ। ଦ୍ୱିତୀୟରେ ହେଲା, ଆପଣ ଯାହାକି ଆପଣ ଅଜାଣତରେ ଯଦି କରୁଛନ୍ତି, ତେବେ ଭୁଲରେ ବି ଆଉ କେବେ ବି କରନ୍ତୁ ନାହିଁ। ଯେଉଁ ସ୍ଥାନରେ ମହିଳାମାନେ ରୋଷେଇ କରନ୍ତି, ସେହି ସ୍ଥାନକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଏହି ସ୍ଥାନଟି ସଫାସୁତୁରା ହୋଇନଥାଏ, ତେବେ ରାହୁ କେତୁଙ୍କର ଖରାପ ପ୍ରଭାବ ପଡ଼ିଥାଏ ଏବଂ ଶନିଦେବଙ୍କ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ଏଭଳି ଘରେ ରୋଜଗାର କରୁଥିବା ବ୍ୟକ୍ତିଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ପୁରା ଘର ଧୀରେ ଧୀରେ ନିର୍ଦ୍ଧନର ଶିକାର ହୋଇଥାଏ। ଏଥିପାଇଁ ରୋଷେଇ ଘରକୁ ସବୁବେଳେ ସଫା ରଖିବା, ତା ସହ ଏଠାକୁ ସପ୍ତାହକୁ ଗଙ୍ଗା ଜଳ ଥରେ ବିଞ୍ଚିବା, ଛିଞ୍ଚନ କରିବା ଉଚିତ। ଏହାଫଳରେ ମାତା ଅନ୍ନପୂର୍ଣ୍ଣା ଖୁସି ହୋଇଥାନ୍ତି। ଆପଣଙ୍କୁ ଆପଣଙ୍କର ଘରର ସବୁ ସଦସ୍ୟଙ୍କ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ଯଦି ମନୁଷ୍ୟ ନିଜ ଜୀବନରେ ସଫଳତା ପାଇବାକୁ ଚାହାନ୍ତି, ତେବେ ଜରୁରୀ ଅଟେ କି ତା'ର ସ୍ୱାସ୍ଥ୍ୟ ଭଲ ରହିବା ଉଚିତ। ଯଦି ଶରୀର ସୁସ୍ଥ ଥିବ, ତେବେ ବ୍ୟକ୍ତି ସବୁବେଳେ ନିଜ ଲକ୍ଷ୍ୟକୁ ପ୍ରାପ୍ତ କରିବ। ଶାସ୍ତ୍ର ଅନୁସାରେ ଯଦି ଆପଣ ରୋଷେଇ ଘର ସଫା ଥାଏ, ଏହିପରି ଭୁଲ ହୋଇନଥାଏ, ତେବେ ମାତା ଅନ୍ନପୂର୍ଣ୍ଣା ପ୍ରସନ୍ନ ହୋଇଥାନ୍ତି, ଆପଣଙ୍କ ଘରକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିଦିଅନ୍ତି। ଯଦି ଆପଣ ଆପଣଙ୍କ ରୋଷେଇ ଘରେ ଧାରୁଆ ଜିନିଷ ରଖିଛନ୍ତି, ତେବେ ଏହାକୁ ଅତି ଶୀଘ୍ର ଦୂର କରିବା ଉଚିତ। ନଚେତ୍ ଏଥିପାଇଁ ଘରେ ବିବାଦ ସୃଷ୍ଟି ହୋଇଥାଏ, ଚିନ୍ତା ମଧ୍ୟ ବଢ଼ିଥାଏ। ଏଥିପାଇଁ ରୋଷେଇ ଘରେ ଛୁରୀ ତ ରହିବ, କିନ୍ତୁ ଅଦରକାରୀ ଧାରୁଆ ଜିନିଷ ରଖନ୍ତୁ ନାହିଁ। ଏଭଳି ଜିନିଷ ରଖିଲେ ଘରେ ନକାରାତ୍ମକ ପ୍ରଭାବ ବଢ଼ିଥାଏ। ଯେଉଁ ରୋଷେଇ ଘରେ ଏଭଳି ସବୁ ଭୁଲ ହୋଇଥାଏ, ଏହାକୁ ହାଲୁକା ଭାବରେ ନ ନେଇ ଏଥିପ୍ରତି ସତର୍କ ରହିବା ଉଚିତ, ନଚେତ୍ ଦାରିଦ୍ରତାର ଶିକାର ହୋଇପାରନ୍ତି। ତ ଜାଣିଲେ, ରୋଷେଇ ଘରେ ମହିଳାମାନେ ଏହିସବୁ କାର୍ଯ୍ୟ କରିଲେ ଘରକୁ ଆସେ ଦାରିଦ୍ରତା, ସବୁବେଳେ ହୋଇଥାଏ ଧନର ଅଭାବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।